ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା। ମୋଦିଙ୍କ ସହିତ ଆଲୋଚନା ପରେ ନବୀନ କହିଲେ, ଥାର୍ଡ ଫ୍ରଣ୍ଟରେ ନାହିଁ କି ହୋଇନି ରାଜନୈତିକ ଆଲୋଚନା। ସମଦୂରତ୍ୱ ବଜାୟ ରଖି ଏକାକୀ ଲଢ଼ିବ ବିଜେଡି। ପୁରୀ ଏୟାରପୋର୍ଟ ସ୍ଥାପନ ଦିଗରେ ସହଯୋଗ ପାଇଁ ପିଏମ୍ ଦେଲେ ପ୍ରତିଶ୍ରୁତି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫੈସଲା। ଇମ୍ରାନଙ୍କ ଗିରଫ ବେଆଇନ, ତୁରନ୍ତ କର ଖଲାସ। ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କେମିତି କରିଥିଲେ ଗିରଫ, ଏନ୍ଏବିକୁ କଲେ ପ୍ରଶ୍ନ। ଘଣ୍ଟାଏ ଭିତରେ କରାଗଲା ହାଜର। ସେପଟେ ଗିରଫଦାରୀ ପ୍ରତିବାଦରେ ଇମ୍ରାନଙ୍କ ସମର୍ଥକଙ୍କ ବିକ୍ଷୋଭ ଜାରି। ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି ବାତ୍ୟା ମୋକା। ସ୍ଥଳଭାଗ ଛୁଇଁବା ବେଳକୁ ହେବ ଦୁର୍ବଳ। 14 ତାରିଖ ସକାଳୁ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 2 ଦିନ ପରେ ପାରଦ ଉଠିବ 5 ଡିଗ୍ରୀ। ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାର। 13 ତାରିଖରେ ଝାରସୁଗୁଡ଼ା ଫଳାଫଳ। 14ଟି ଟେବୁଲ ଏବଂ 18 ରାଉଣ୍ଡରେ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍। 50,000ରୁ ଅଧିକ ଭୋଟରେ ଜିତିବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା, ଧାମନଗର ଭଳି ହେବ ରେଜଲ୍ଟ। କଂଗ୍ରେସର ଆଶା, କମ୍ ବ୍ୟବଧାନରେ ଜିତିବୁ। କର୍ଣ୍ଣାଟକ ଫଳାଫଳ ଆସିବା ପୂର୍ବରୁ ଦେଶରେ ହଲଚଲ। 24 ନିର୍ବାଚନକୁ ପ୍ରଭାବିତ କରିପାରେ କର୍ଣ୍ଣାଟକ ଫ୍ୟାକ୍ଟର। ଏକ୍ଜିଟ୍ ପୋଲ୍ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେପି କହିଲା, ଭୁଲ ହେବ ଆକଳନ। କଂଗ୍ରେସର ଦମ୍ଭୋକ୍ତି, ଏଥର ହାତ ସରକାର। ରାଜ୍ୟରେ ଗୁରୁତର ହେଉଛି ରକ୍ତ ସଙ୍କଟ। କଟକ ବଡ଼ ମେଡିକାଲରେ ଅଛି 3 ଭାଗରୁ ଭାଗେ ରେଡ୍କ୍ରସ୍ ଭଣ୍ଡାର ଖାଲି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଥାଲାସେମିଆ ଏବଂ ରକ୍ତ କର୍କଟ ରୋଗୀ। କର୍ତ୍ତୃପକ୍ଷ କହିଲେ, ଖରା ଯୋଗୁଁ ସମସ୍ୟା, ଅଧିକ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ଅପିଲ।